ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନୁ, ଦେଖେ, ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ରୁମ୍ରେ ଏସି, ହେଲେ ଏଠି ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା? ତମେ ଦି ଜଣ ଏମିତି ହସୁଛ କ'ଣ ପାଇଁ?
ହେଲେ ଏ ପାଗିଳି, ଏଠି ପା ଗ୍ରାନାଇଟ୍ ଚଟାଣ, ଏଠି ପା ସେଣ୍ଟ୍ରାଲ ଏସି, ଏଠି ପରା ସବୁ ଓଲଟା। ଏଠି ସ୍ୱପ୍ନ ଦୌଡ଼େ, ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ। ଏଠି ଯଦି ସବୁ ଓଲଟା, ତାହେଲେ
ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ
ଜୋରେ କାନ୍ଦୁଛନ୍ତି।
ଏ ପାଗଳି, କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆମ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତତେ?
ମତେ ଲୁଚେଇଲେ ମୁଁ କଣ ଜାଣିପାରୁନି? ତୋ ସ୍ୱାମୀ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତି ହିଂସା ନିଆଁରେ ଜାଳୁଛନ୍ତି।
ଆସ୍ତେ, ବଡ଼ପାଟି କରନି, କରନି ବଡ଼ପାଟି। ଏଇ ଦେଖ, ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମୀ ସିସି କ୍ୟାମେରା ଲାଗିଛି। ତମେ କହୁଥିବା କଥା ଯଦି କିଏ ଶୁଣିଦିଏ?
ଓହୋ, ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଆସି ଏଇଠି ଛିଡ଼ା ହେଇଛ। ଆରେ ତମେ ଖାଇବାକୁ ଦେଲେ ମୁଁ ପୁରା ଅଫିସ ଯିବି। ତମେ ଏଇଠି ଛିଡ଼ା ହେଇଛ, ମୁଁ ତମକୁ ସିଆଡ଼େ ଏମାନେ କିଏ ଏମାନେ? ଆରେ ମୁଁ ପା ପଚାରୁଛି କିଏ ଏମାନେ? କିଏ ଆପଣମାନେ? ଆପଣମାନେ ଆସିଛନ୍ତି? ବୋହୂ, କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ୍ ନ ଦେଇ ଏଇଠି ଛିଡ଼ା ହେଇ ସେମାନଙ୍କ ସହିତ କଥା ହଉଛ। ଆରେ ସେମାନେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କ'ଣ ଭାବିବେ କହିଲ? ତମେ ଏଇଠି ଛିଡ଼ା ହେଇ ସେମାନଙ୍କ ସହିତ କଥା ହଉଛ, ଅଥଚ ଭିତରକୁ। ଓହୋ, ମୁଁ ତମକୁ ଏତେ କଥା ପଚାରୁଛି, ଅଥଚ ତମେ କିଛି କହୁନ। କ'ଣ ହେଇଛି? ଆରେ ମୁଁ ପା ପଚାରୁଛି କ'ଣ ହେଇଛି ବୋଲି।
ଆମର
ଭୁଲ ହେଇଯାଇଛି ଆଜ୍ଞା,
ଆପଣ ଆମକୁ କ୍ଷମା କରିଦିଅ।
ଆପଣମାନେ ଏ କ'ଣ କରୁଛନ୍ତି? ଆପଣମାନେ ମତେ କ୍ଷମା ମାଗୁଛନ୍ତି କାହିଁକି?
ଭାଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ଭାଉଜ, ତମେ ଭାଇକୁ ନେଇଯାଅ। ଆରେ ଯାଉନ।
ଓହୋ, କଣ ଯାଉନ ଯାଉନ ହଉଛ? ତମେ ସେମାନଙ୍କୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ତମେ ଏମାନଙ୍କୁ କିଛି କହିଛ କି?
ନା ନା, ମୁଁ କିଛି କହିନି। ମୁଁ ଖାଲି କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି, ମୋର ଏଠି କିଛି ଅସୁବିଧା ହଉନି। ଭାଇ ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା?
ମିଠି ଆମକୁ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେଠି ବହୁତ ଭଲରେ ଅଛନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଚଇ। ତଳ ବରଣା ଖସୁଛି, ଉପର ବରଣା ହସୁଛି, ମଝି ବରଣା ଥାଇ କହୁଛି ତୋ ଦିନ କାଳ ଆସୁଛି।
ମଣିଷ ଭଳିଆ ନୁହେଁ ମହାଦେବ ପ୍ୟାରେ। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ମୋ ଭଉଣୀ କି ଭୁଲ କରିଛି? ସେ ଭିତରେ ତ ମୋର କିଛି ଭୁଲ ନଥିଲା। ତୁମେ ଅଫିସରୁ କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା। ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ନିଆଁ, ଲାଗିଲା, ଲାଗିଲା, ଏ ଛାତିରେ ନିଆଁ ଲାଗିଲା, ଏଇ କଲିଜାରେ ନିଆଁ ଲାଗିଲା। 15 ବର୍ଷ ହେଲା ଏ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳି ଦେଲୁ ମୃତ୍ୟୁଞ୍ଜୟ ମାନବ।
ଭାଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କା ନେଇ ମୁଁ ଜମି କିଣି ନଥାନ୍ତି କି ଘର ରଙ୍ଗ କରିନଥାନ୍ତି। ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଥିବା ମୋ ରୋଗିଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥାନ୍ତି। ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ମୋ ରୋଗିଣା ସ୍ତ୍ରୀଟା ବି ମତେ ବିକଳ ହେଇ କହୁଥିଲା, ଏ ମୁଁ କଣ ଆଉ ଭଲ ହେବିନି? ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, ଡାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉଟା କଣ ଭଲ ହବନି? ସିଏ କଣ ଘରକୁ ଯିବନି? ଅନେକ ଲୋକଙ୍କୁ ମାଗିଲି, କେହି ବି ମତେ ଟଙ୍କାଟିଏ ଦେଲେନି। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ତମ ପାଖେ ମୋ ଦୁଃଖ ଜଣେଇବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲାନି। ଜୋର କରି ତମ ଘର ଭିତରେ ପଶିଗଲି, ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିଲା। ତମେ ସେତେବେଳେ ବାଲକୋନି ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ। ସେଇ ଗେଟ୍ ବାହାରେ ଛିଡ଼ା ହେଇ ଖୁବ ଜୋରେ ଚିତ୍କାର କରି ଡାକିଲି, ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ ବାବୁ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ତା ନହେଲେ ମୋ ରୋଗିଣା ସ୍ତ୍ରୀଟା ମରିଯିବ। ଥରେ ନୁହେଁ, ଅନେକ ଥର ଡାକିଛି, ହେଲେ ତମେ ମୋ କଥା ଶୁଣିଲନି। ବାଧ୍ୟ ହେଇ କ୍ୟାସରୁ 2 ଲକ୍ଷ ଟଙ୍କା ନେଇଗଲି। ହେଲେ ତମେ ଚୋରି କରିଥିବା ଅପରାଧରେ ମତେ ପୋଲିସରେ ଧରେଇ ଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ମତେ ଜେଲ ହେଇଗଲା। ଜେଲ ଭିତରେ ଥାଇ ଖବର ପାଇଲି, ମୋ ଜେଲ ଯିବା କଥା ଶୁଣି ମୋର କିଣା ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଗଲା। ଛାଡ଼, ଛାଡ଼ ସେସବୁ କଥା। ଏଠି ଇମୋସନ ଭ୍ୟାଲ୍ୟୁଲେସ୍, ରିଲେସନ ବି ଭ୍ୟାଲ୍ୟୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ବେକାର। ଚୋରି କରି, ଡକାୟତ କରି, ମର୍ଡର କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସ୍ୟାଲୁଟ ମାରିବେ, ସ୍ୟାଲୁଟ। ମୋ ପୁଅଟାର ପାଠ ପଢା ବନ୍ଦ। ଜେଲରୁ ଫେରି ଆସ୍କା ଫଟି ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ବଙ୍ଗଳା କିଣିଲି, ଗାଡ଼ି ବି କିଣିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀଟାକୁ ସିଏ ଭଲ ପାଇଲା, ଓଏ ହୋଟେଲ ନେଲା, କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା, ବା ହେଇ ପଡ଼ିଲା। ପ୍ରତିଶୋଧର ଏଇଟା ତ ପ୍ରଥମ ପର୍ବ।
ବୁଝିଲି ସେଦିନ କାହିଁକି ମତେ ବୋହୂ ବୋଲି କହି କୋଳେଇ ନେଇଥିଲ।
ଏ ମା, ତୁ ଏଠି ରହିଲେ ଏମାନେ ତତେ ମାରିଦେବେ। ଚାଲ ମା, ଆମ ସାଙ୍ଗରେ ଏଠୁ ପଳେଇ ଚାଲ। ଏଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତୁ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ହେଲେ ତୁ ଏଠୁ ପଳେଇ ଚାଲ ମା, ଆଉ ପଳେଇ ଚାଲ।
ମୁଁ ରହିବିନି ଲୋ, ପଳେଇବି।
ଦେଖୁଛୁ ତ, ଶୁଣୁଛୁ ତ, ଏମାନେ ତତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘାରେ ମଲମ ଲଗେଇବାକୁ ଆଣିଛନ୍ତି। ତୋ ସ୍ୱାମୀ ତତେ ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ କାନ୍ଧରେ ବୋହି ନେଇ ମହାନଦୀ ପଠାରେ ଫୋପାଡ଼ି ଦବାକୁ ଆଣିଛି। ମାରିଦେବେ ଲୋ ତୋତେ, ମରିଯିବୁ ଲୋ ତୁ। ଚାଲ ପଳେଇ ଚାଲ, ଚାଲ ପଳେଇ ଚାଲ।
ଚାଲ ମା, ଚାଲ।
ପାରିବନି, ସେଠୁ ଯାଇପାରିବନି, କାରଣ ସେ ଭଲ ଭାବରେ ଜାଣିଛି ସିଏ ଏଠି ରହିଲେ ସିଏ ଏକା କାନ୍ଦିବ, ଆଉ ଏ ଘରୁ ଗୋଡ଼ କାଢ଼ି ଚାଲିଗଲେ ତମେ ସମସ୍ତେ ମୁହଁ ଲୁଚେଇ କାନ୍ଦିବ। କାହିଁକି ନା ତୋ ଭଉଣୀର ଏମିତି ଡକୁମେଣ୍ଟସ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ବାହାରି କଲେ ତମ ଛାତିରେ ଆଟମ ବମ୍ ଫୁଟିବ। ଆସେ ଯିବା ସମୟରେ ମୋ ବାହାର ଗାର୍ଡେନ ଟ୍ୟାପରୁ ଢୋକେ ଢୋକେ ପାଣି ପିଇ ଦେଇ ଚାଲିଯିବ। ଆସୁଛି।
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ସମୟ ଆସିଲେ ମଣିଷ ବି ରାକ୍ଷସ ପାଲଟି ଯାଏ ମୌସୁମୀ। ଆମେ ସମସ୍ତେ ବୁଢୀ ଅସୁରୁଣୀର ଆ ଭିତରେ। ମାରିଲେ ବୁଢୀ ଅସୁରୁଣୀ ମାରିବ, ରଖିଲେ ବୁଢୀ ଅସୁରୁଣୀ ରଖିବ।
ମତେ ଲାଗୁଛି ଏମାନେ ଆମ ମିଠିକୁ ନ ମାରି ଛାଡ଼ିବେନି।
ମାରିଦେବେ ଲୋ।
ମତେ ଭଲ କରି ଦେଖିଯାଅ ଲୋ ଭାଇ ଭାଉଜ, ଆଉ ମତେ ଦେଖିପାରିବନି।
କିଛି ଭୁଲ କରିଛନ୍ତି, ତାହେଲେ ଶାସ୍ତି ତାଙ୍କୁ ଦିଅନ୍ତୁ। ମୋ ନଣନ୍ଦ ନିର୍ଦ୍ଦୋଷ, ଯାହା ଶାସ୍ତି ଦବା କଥା ଆମକୁ ଦିଅନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦିଟା ଶବ ହବାକୁ ରାଜି, ହେଲେ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ ବାବୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ଆମେ ଆପଣଙ୍କ ଗୋଡ଼
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଜହର ପିଇ। ଅନୁତାପ